ପୂଜ୍ୟ ପ୍ରଣାମ। କୁନ୍ତଳା କୁମାରୀ, ଝରା ଶେଫାଳୀ। ବିଂଶ ଶତାବ୍ଦୀର ତ୍ରିଦଶକରେ ଓଡ଼ିଶାର ସାରସ୍ୱତ ଜଗତରେ କୁନ୍ତଳା କୁମାରୀ ସାବତ ଏକ ଉଦାତ୍ତ ଉଚ୍ଚାରଣ। ଏକଧାରରେ ସେ ଚିକିତ୍ସାବିତ୍, ସାହିତ୍ୟିକା, ନେତ୍ରୀ, ସଂଗଠିକା, ସମାଜସେବୀ, ପତ୍ରପତ୍ରିକାର ସମ୍ପାଦିକା ଓ ସୁବକ୍ତା ଥିଲେ। ବହୁମୁଖୀ ପ୍ରତିଭାର ଅଧିକାରିଣୀ ବିଦୁଷୀ କୁନ୍ତଳା କୁମାରୀ 19 ମସିହା ଫେବୃଆରୀ 8 ତାରିଖ ମଧ୍ୟପ୍ରଦେଶର ବସ୍ତର ଜିଲ୍ଲା ଜଗଦଳପୁରଠାରେ ଜନ୍ମଗ୍ରହଣ କରିଥିଲେ। ଜୀବନର ପ୍ରଥମ 15 ବର୍ଷ ଯାଏଁ ସେ ସୁଦୂର ବର୍ମାରେ ପ୍ରତିପାଳିତ ହୋଇଥିଲେ। ବର୍ମାରୁ ଫେରି ପରବର୍ତ୍ତୀ 14 ବର୍ଷ ଓଡ଼ିଶାରେ ଅବସ୍ଥାନ ଓ ଶେଷ 10 ବର୍ଷ ଦିଲ୍ଲୀରେ କର୍ମସଂସ୍ଥାନ। 1900ରୁ 1938 ମସିହା କୁନ୍ତଳା କୁମାରୀଙ୍କର ସୀମିତ ଜୀବନକାଳ। ବାଲ୍ୟାବସ୍ଥାରୁ ଆର୍ଥିକ ଅନଟନ, ଯୌବନାବସ୍ଥାରେ ପ୍ରେମ ପ୍ରଣୟଜନିତ ହତାଶାବୋଧ, ପ୍ରତାରଣା ଓ ଉପେକ୍ଷା ଏସବୁ ବାହାରକୁ ଖଣ୍ଡ ଖଣ୍ଡ ଦେଖାଗଲେ ବି ସାମଗ୍ରିକ ଭାବେ ଏକ ଅଖଣ୍ଡ ଆତ୍ମିକ ଅଭିଜ୍ଞତା। ଜୀବନରୁ ଜୀବନକୁ ତାଙ୍କର ଗତି, ଭୂମିରୁ ଭୂମାକୁ ଦୃଷ୍ଟି, ସାଧାରଣ ଧୀଶକ୍ତି ସମ୍ପନ୍ନ, ଗଭୀର ଆତ୍ମବିଶ୍ୱାସରେ ଭରପୁର ସେ ଏକ ପୂର୍ଣ୍ଣଗର୍ଭା ବ୍ୟକ୍ତିତ୍ୱ। ଡାକ୍ତରୀ କୁନ୍ତଳାଙ୍କର ବୃତ୍ତି ଥିଲା, ମାତ୍ର ପ୍ରବୃତ୍ତି ଥିଲା ସାହିତ୍ୟ ସାଧନା। କଳା ପାଇଁ କଳା ନୁହେଁ, ଜୀବନ ପାଇଁ କଳାର ସୃଷ୍ଟିରେ ସେ ବିଶ୍ୱାସୀ ଥିଲେ। ତତ୍କାଳୀନ ସମାଜରେ ପୂରି ରହିଥିବା ଅନ୍ଧବିଶ୍ୱାସ, କୁସଂସ୍କାର, ବିଶେଷତଃ ନାରୀ ଜୀବନର ବିବିଧ ସମସ୍ୟାକୁ ଦୂରେଇ ଏକ ସୁସ୍ଥ ସୁନ୍ଦର ସମାଜ ଗଠନର ପରିକଳ୍ପନା ସେ କରିଥିଲେ। ଭ୍ରାନ୍ତି, ନଅତୁଣ୍ଡି, କାଳୀବୋହୂ, ପରଶମଣି, ରଘୁ ଅରକ୍ଷିତ ଆଦି ଉପନ୍ୟାସ ତାଙ୍କ ଏହି ଚିନ୍ତାଧାରାର ଏକ ସଫଳ ଫଳଶ୍ରୁତି। ଉପନ୍ୟାସ ସୃଷ୍ଟିରେ କୁନ୍ତଳାଙ୍କର କୃତି ଅବିସମ୍ବାଦିତ, ମାତ୍ର କବିତା ହିଁ ତାଙ୍କ ଆତ୍ମପ୍ରକାଶର ସଶକ୍ତ ମାଧ୍ୟମ। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଆଦି ସଂକଳନସ୍ଥିତ ଭାବାବେଗସ୍ନିଗ୍ଧ କବିତାର ପ୍ରକୃତି ଚିତ୍ର ଉଗ୍ର ଜାତୀୟତା, ବୈପ୍ଳବିକ ଚେତନା, ପ୍ରେମଭାବନା, ଆତ୍ମାନୁଭୂତି, ନିସର୍ଗପ୍ରୀତି, ବିଭୁପ୍ରାଣତା ଓ ଆତ୍ମଜିଜ୍ଞାସା ସମ୍ବଳିତ ଜୀବନ ଦର୍ଶନ ଇତ୍ୟାଦି ତାଙ୍କୁ ଜଣେ ସମର୍ପିତ ସାଧିକା ରୂପେ ପାଠକଙ୍କ ନିକଟରେ ଉପସ୍ଥାପିତ କରିଥାଏ। କୁନ୍ତଳା କୁମାରୀଙ୍କର କବିତାରେ ମୁଗ୍ଧ କବି ଗୋଦାବରୀଶ ମହାପାତ୍ର ଏକ ପତ୍ରରେ ଲେଖିଥିଲେ, ଆପଣ ଉତ୍କଳ ଆକାଶରେ ଏକ ତାରା ମାତ୍ର ନ ହୋଇ ଲଞ୍ଜା ତାରା ହୁଅନ୍ତୁ। ମନୀଷୀ ନୀଳକଣ୍ଠ ଦାସ ତାଙ୍କ ପୂଜା ପଦ୍ଧତି କବିତା ପାଠ କରି ଲେଖିଥିଲେ, କବିତାଟିର ମୁଗ୍ଧ ସୁନ୍ଦର ମୂର୍ତ୍ତି ଏବେ ମଧ୍ୟ ମନରୁ ଯାଉନାହିଁ। ମୋର ମନେହୁଏ ଓଡ଼ିଆ ସାହିତ୍ୟରେ ଏଭଳି ସାର୍ବଜନୀନ ପ୍ରାଣସ୍ପର୍ଶୀ ପୂଜା ପଦ୍ଧତି କେହି କେବେ ଲେଖିନାହାନ୍ତି। ଏସବୁ ଟିପ୍ପଣୀ କୁନ୍ତଳା କୁମାରୀଙ୍କର ସାରସ୍ୱତ ସିଦ୍ଧିର ପୁରସ୍କାର ନିଶ୍ଚୟ। 1925 ମସିହାରେ ପୁରୀର ମହିଳା ବନ୍ଧୁ ସମିତି ତାଙ୍କୁ ଉତ୍କଳ ଭାରତୀ ଆଖ୍ୟାରେ ଭୂଷିତ କରିଥିଲେ। କୁନ୍ତଳାଙ୍କ ଜୀବନ ଏକ ବିସ୍ମୟ। ମେଘ ମେଦୁରିତ ଆକାଶରେ ବିଜୁଳିର ଚମକ ପରି ତାଙ୍କର ଆବିର୍ଭାବ ଓ କ୍ଷଣେ ମାତ୍ର ଚତୁର୍ଦିଗକୁ ଆଲୋକିତ କରି ନିର୍ବାପନ। ତାଙ୍କ ଅବର୍ତ୍ତମାନରେ ଏହି ଅନନ୍ୟ ଅସାଧାରଣ ବ୍ୟକ୍ତିତ୍ୱଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କବି ସଚ୍ଚିଦାନନ୍ଦ ରାଉତରାୟ ଲେଖିଲେ, ନୁହେଁ ସେ ତ ଖାଲି ନାରୀ, ଖାଲି ମାତା ବା ଖାଲି କବି, ଜାତୀୟ ସମରେ ସେ ଯେ ସୈନିକ ତୋଳିଛି ଭୈରବୀ। ଆଗେ ସେ ଧରିଛି ଅଛି, ପଛେ ସିନା ଧରିଛି ଲେଖନୀ, ତେଣୁ ତାର ପ୍ରତିଗାନେ ଥରି ଉଠେ ଦେଶର ଧମନୀ।